ଏଟା ପୁରା ଫୁଲିକି ପୁରା ଆଚାର ପାଇଁ ପୁରା ରେଡ଼ି ହେଇଗଲା। ଦେଖିଲ, ଦେଖନ୍ତୁ, ରେଡ଼ି ପୁରା। ପକେଇବା। ପୁରା ପାଗଟା ହେଇଗଲେ ପୁରା। ଏବେ ମସଲା ହେରିକା ଦେବା। ଆଉ କୋଳିଟା ଟେଷ୍ଟ କରିବା ପାଇଁ ହେଲେ ଟିକେ କଇଁଆ ରସଟା ଦେବାକୁ ପଡ଼ିବ। କଇଁଆ ରସଟା ଚକଟିବ। ଏବେ ଟିକେ ଲଙ୍କା ଗୁଣ୍ଡ ଟିକେ ପକେଇବା। ଏବେ ଟିକେ ମେଥି ଗୁଣ୍ଡ। ବାସ୍ନାଟା ପୁରା ଅଲଗା ପ୍ରକାର ହେଇଛି। ପାଟିରୁ ବି ଲାଳ ବୋହୁଛି। ପୁରା ରେଡ଼ି ହେଇଗଲା କୋଳି ଆଚାରଟା। ଏବେ ଟିକେ ପଣସ ପତ୍ର ଟିକେ ଟେଷ୍ଟ କରିବା। ବାସ୍ନା ତ ମସ୍ତ ଲାଗୁଛି, ଖାଲି ଟେଷ୍ଟ କଲେ ଜଣାପଡ଼ିବ କ'ଣ। ବରକୋଳି ଆଚାରଟା ପୁରା ମସ୍ତ ହେଇଛି ପୁରା।